ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଆଖୁଆପଦାଠାରେ ବୈତରଣୀ ନଦୀର ବିପଦ ସଂକେତ 17.83 ରହିଥିଲା ବେଳେ ଆଜି ଅପରାହ୍ନ 2ଟା ସୁଦ୍ଧା ଜଳସ୍ତର 19.95 ମିଟରକୁ ବୃଦ୍ଧି ପାଇଛି। ଫଳରେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି ଓ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଭଣ୍ଡାରୀପୋଖରୀ ମାଳଦା ନିକଟରେ ଥିବା ସରତା ପୋଲ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଭଣ୍ଡାରୀପୋଖରୀ ଯାଜପୁର ଟାଉନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପରି ଧାମନଗର ଦେୱାଲ ନିକଟରେ ରାସ୍ତାରେ 5 ଫୁଟ ଉପରେ ପାଣି ଚାଲୁଥିବା ଧାମନଗର ଓ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଭଣ୍ଡାରୀପୁର ବ୍ଲକର 7ଟା ପଞ୍ଚାୟତ ବର୍ତ୍ତମାନ ପାଣି ଘରେ ରହିଛି। ଷୋଳମପୁର, ମାଳାଦା, ନପଙ୍ଗ, ରଣଜିତ, ବାଲିପୋଖରୀ ଏବଂ କୁରିଗାଁ, 7ଟା ଯାକ ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେରରେ ବୁଡ଼ି ରହିଛି ଏବଂ ତଳ ଅଞ୍ଚଳର ଧାମନଗର ବ୍ଲକରେ ମଧ୍ୟ ବହୁତ ପଞ୍ଚାୟତ ସେଠି ପାଣି ଘେରରେ ଜଳମଗ୍ନ ଅବସ୍ଥା ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପଞ୍ଚାୟତକୁ ଟଚ୍ କରିପାରୁନାହାନ୍ତି। ଆଗାମୀ ଦିନରେ କ'ଣ କରିବେ ସରକାର ତାହା କହିହେଉନି। ପ୍ରାୟ ଗାଁରେ ଘର ଭାଙ୍ଗି ଗଳି ପଡ଼ିଲାଣି ଦୁଇ ଚାରିଟା ଲେଖା ପ୍ରତ୍ୟେକ ଗାଁରେ ଏବଂ ପାଣି ବର୍ତ୍ତମାନ ସୁଦ୍ଧା ଲୋକ ବି ଖାଇବା ପାଇଁ ହେଉନାହିଁ।
ମୁଖ୍ୟତଃ ଭଣ୍ଡାରୀପୋଖରୀ, କଣ୍ଟିଘାଇ ଓ ବାଲିପୋଖରୀ ଏକ୍ସପ୍ରେସ୍ we ଦ୍ୱାରା ବନ୍ୟା ଜଳ ପ୍ରବେଶ କରି ଜନବସତିକୁ ପାଣି ମାଡ଼ି ଆସିଛି। ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ନପଙ୍ଗ, କୁରିଗାଁ, ମାଳଦା, ରଣଜିତ, ବାଲିପୋଖରୀ ପଞ୍ଚାୟତ ସମେତ ଆହୁରି ଅନେକ ଗାଁମାନଙ୍କରେ ପାଣି ପଶିଯାଇଛି। ଏପରିକି ଲୋକଙ୍କ ଘରେ ପାଣି ପଶିଥିବାର ସୂଚନା ମଧ୍ୟ ଅଛି। ଅନେକ ଗାଁରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଗାଁକୁ ଯିବା ଆସିବା ବିଚ୍ଛିନ୍ନ ହୋଇଛି।
ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି?
ପ୍ରଶାସନ ପକ୍ଷରୁ ମୁଁ ଅନୁରୋଧ କରିବି ପ୍ରଶାସନକୁ ଏବଂ ସେ ସଜାଗ ଅଛନ୍ତି ମଧ୍ୟ ଲୋକଙ୍କୁ ଏ ଯେଉଁ ବନ୍ୟାକୁ ମୁକାବିଲା ପାଇଁ ଓଡ୍ରାଫ୍ ଟିମ୍ ମଧ୍ୟ ଲୋକଙ୍କୁ ଉଦ୍ଧାର ପାଇଁ ଧାମନଗର ବ୍ଲକରେ ମହଜୁଦ ଅଛି ଏବଂ ଥଇଥାନ କରିବା ପାଇଁ ଯେଉଁମାନେ ତଳେ ନଈ କୂଳରେ ରହିଛନ୍ତି ଲୋକଙ୍କୁ ଉପରକୁ ଆଣିବା ପାଇଁ ସ୍କୁଲ ଗୃହ ଏବଂ ବାସ ଯେଉଁ ବନ୍ୟାସ୍ଥଳ ଯେଉଁ ହେଇଛି ତାକୁ ମଧ୍ୟ ସଜାଗ ରଖାହେଇଛି। ଲୋକଙ୍କୁ ଉଦ୍ଧାର କରିବା ପାଇଁ ଓଡ୍ରାଫ୍ ଟିମ୍ ମଧ୍ୟ ଏବେ ବି ମହଜୁଦ ଅଛନ୍ତି ଏବଂ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ଜିଲ୍ଲା ବ୍ଲକ ପ୍ରଶାସନକୁ, ଯେଉଁମାନେ ତଳେ ରହିଯାଇଛନ୍ତି ବନ୍ୟା ଘେରରେ ଗରିବ ଲୋକମାନେ, ତାଙ୍କର ଖାଦ୍ୟ ଏବଂ ତାଙ୍କ ସୁରକ୍ଷା ତୁରନ୍ତ କରାଯାଉ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କୁ ବି ଯେଉଁମାନେ ବନ୍ୟା ଘେର ଭିତରେ ରହିଛନ୍ତି ତାଙ୍କୁ ରେସ୍କ୍ୟୁ କରିକି ତାଙ୍କୁ ଉଦ୍ଧାର କରାଯାଉ।
ଭଣ୍ଡାରୀପୋଖରୀ ବ୍ଲକର ଧାମନଗର ବ୍ଲକର ବିଭିନ୍ନ ଏସ୍କେପ୍ ଦ୍ୱାରା ବନ୍ୟା ଜଳ ପ୍ରବେଶ କରୁଥିବାରୁ ଉକ୍ତ ବ୍ଲକର ପଧାନୀ, ସୋହଡ଼ା, କରଦା, ଦୋବଳ, ଦିହୁଡ଼ି, ଆନନ୍ଦପୁର, ହସନାବାଦ ପଞ୍ଚାୟତ ସହ ପ୍ରାୟ 10 ଗୋଟି ପଞ୍ଚାୟତ ବନ୍ୟାରେ ପ୍ରଭାବିତ ହୋଇଛି। ମୋଟାମୋଟି ଭାବରେ କହିବାକୁ ଗଲେ ଦୁଇଟି ବ୍ଲକର 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏବେ ପାଣି ଘେରରେ ଅଛି। ଅନେକ ଗାଁରେ ବନ୍ୟା ଜଳ ପଶିଛି। ବୈତରଣୀର ତଳ ମୁଣ୍ଡରେ ବନ୍ୟା ଆସିଥିବାରୁ ଅନେକ ଗାଁ ଜଳବନ୍ଦୀ ଘେରରେ ରହିଥିଲା ବେଳେ ଅନେକ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ବୈତରଣୀ ଓ ଏହାର ଶାଖା ନଦୀଗୁଡ଼ିକ ବନ୍ୟା ଆସିବା ଯୋଗୁଁ ଧାମନଗର ବ୍ଲକ ସହିତ ଭଣ୍ଡାରୀପୋଖରୀ ବ୍ଲକରେ ବହୁ ଅଞ୍ଚଳ ବନ୍ୟାରେ ପ୍ରଭାବିତ ହୋଇଛି।
ବର୍ତ୍ତମାନ ପାଇଁ 40-50 ବର୍ଷ ହେଲା ଆମେ ଯାହା ଦେଖି ଆସୁଛୁ ଛୋଟବେଳୁ, ଏଟା ବନ୍ୟା ପ୍ରାକୃତିକ ଅଞ୍ଚଳ। ଏଠି ବର୍ତ୍ତମାନ ପାଇଁ ଧାମନଗର ନିର୍ବାଚନର 5ଟା ସ୍କେପ୍ ଅଛି। ଯେଉଁ 5ଟା ସ୍କେପ୍ ଅଛି, ସବୁଠୁ ବଡ଼ ସ୍କେପ୍ ଆମର କନକେଇ ସ୍କେପ୍। ଏହି ସ୍କେପ୍ରୁ ବର୍ତ୍ତମାନ ପ୍ରତିବର୍ଷ ବନ୍ୟା ଆସି ଏଠି ହଜାର ହଜାର ଚାଷ ଜମି ବର୍ତ୍ତମାନ ପାଇଁ ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ। ଏଇ ଯେଉଁ କରୋନାର ଯେଉଁ ଲେବର ଶ୍ରେଣୀର ଲୋକମାନେ ବାହାରୁ ଆସିଥିଲେ, ଏଥର କିଛିଟା ଚାଷ ବି କରିଥିଲେ। ବର୍ତ୍ତମାନ ସେମାନେ ଭାବିଲେ କିଛି ଚାଷ କରି ଉପକୃତ ହୁଅନ୍ତୁ। ଏଇ ଯେଉଁ ଜଳମଗ୍ନ ହେଇଛି ବର୍ତ୍ତମାନ ପାଇଁ ତାଙ୍କୁ ଏଇ ଜଳମଗ୍ନ ହେବା ଦ୍ୱାରା ସବୁ ଚାଷର କ୍ଷୟକ୍ଷତି ବର୍ତ୍ତମାନ ହେଇଛି। ବର୍ତ୍ତମାନ ଚାରିଆଡ଼େ ଜଳମଗ୍ନ। ଆମ କୋରପଦା ଗ୍ରାମଠାରୁ ଆରମ୍ଭ କରି ଏକ ନନ୍ଦୀପୁର ଗ୍ରାମ ଆରମ୍ଭ କରି ଚାରିଆଡ଼େ ଗୋଟେ ଜଳମଗ୍ନ। ଏଇ ଯେଉଁ ଜଳମଗ୍ନ ଏରିଆରେ ପ୍ରାୟ 3ରୁ 4 ହଜାର ବର୍ତ୍ତମାନ ପାଇଁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ତରଫରୁ ବର୍ତ୍ତମାନ କୌଣସି ବର୍ତ୍ତମାନ ପାଇଁ କେହି ବର୍ତ୍ତମାନ ଆସିନାହାନ୍ତି। ଆମେ ଆଶା କରୁଛୁ ପ୍ରଶାସନ ଆସି ଏହାର ପ୍ରପର ଇନଭେଷ୍ଟିଗେସନ କରି କ୍ଷୟକ୍ଷତିର ଆକଳନ କଲେ ଲୋକମାନେ ଉପକୃତ ହେବେ।
ତେବେ ସାହାଯ୍ୟ ଏବଂ ଉଦ୍ଧାର କାର୍ଯ୍ୟ ସକାଶେ ଅଗ୍ନିଶମ ବିଭାଗର ସହିତ ଓଡ୍ରାଫ୍ଟ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ବନ୍ୟା ଅଞ୍ଚଳରେ ଆଗୁଆ ମୁତୟନ କରାଯାଇଛି। ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କୁ ଉପରିସ୍ଥ କାର୍ଯ୍ୟ ଉପରେ ତୀକ୍ଷ୍ଣ ନଜର ରଖିବାକୁ କୁହାଯାଇଛି। ଆପଣ ଯାହା ଦେଖୁଥିଲେ, ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଦୃଶ୍ୟ। ଭଣ୍ଡାରୀ ପୋଖରୀ, ଧାମନଗର ବର୍ତ୍ତମାନ ବନ୍ୟା ଜଳରେ ପ୍ରଭାବିତ ହୋଇଛି ଏବଂ ଭଦ୍ରକ ଯାଜପୁର ଟାଉନକୁ ଯୋଗାଯୋଗ କରୁଥିବା ରାସ୍ତାଗୁଡ଼ିକ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି। ଯାହା ମୋଟାମୋଟି ଭାବେ ଆମେ କହିବା, ଭଣ୍ଡାରୀ ପୋଖରୀ ଓ ଯାଜପୁର ଟାଉନ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ।
ସାର୍, କ'ଣ କହିବେ?
ବନ୍ୟା ଅଞ୍ଚଳ ପରିଦର୍ଶନ କରତେ ଆସିଛନ୍ତି, କ'ଣ ସାର୍ ସ୍ଥିତି ଅଛି ଏବଂ କ'ଣ ପରିସ୍ଥିତି ଅଛି କିଣା ସାଧାରଣ ଲୋକଙ୍କ?
ବର୍ତ୍ତମାନ ସୁଦ୍ଧା ବୈତରଣୀରେ ଯେଉଁ ପାଣି ଆସିଛି, ରେବକପାଳିରେ ମଧ୍ୟ ପାଣି ଆସିଛି ଏବଂ ହେଭି ରେନ୍ ଯୋଗୁଁ ପ୍ରାୟ ସମସ୍ତ ବ୍ଲକର ଏଗ୍ରିକଲଚର ଲ୍ୟାଣ୍ଡର ମୋଷ୍ଟଲି ସବମର୍ଜ ହେଇଛି। ଯେଉଁଗୁଡ଼ାକ ଅଲରେଡ଼ି ରୁଆ କାମ ହେଇଥିଲା, ସେଠି ମଧ୍ୟ ଏକ୍ସଟେନ୍ସିଭ୍ ଡ୍ୟାମେଜ୍ ହେଇଛି। ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ତହସିଲଦାର ମାନେ ଜଏଣ୍ଟ ଆସେସମେଣ୍ଟ କରୁଛନ୍ତି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଆମେ ଅଲରେଡ଼ି ଭଣ୍ଡାରୀ ପୋଖରୀ ଏବଂ ଧାମନଗରରେ ଡେପ୍ଲୟ କରିଛୁ। ସେପରି ଭାବରେ କୌଣସି ଲୋକଙ୍କୁ ଆମେ ରେସ୍କ୍ୟୁ କରିବାର ଆବଶ୍ୟକତା ପଡ଼ିନାହିଁ। ବଟ୍ ଲୋ ଲାଇଂ ଏରିଆରେ ରହୁଥିବା ଅଲମୋଷ୍ଟ 70 ପାଖାପାଖି ଲୋକଙ୍କୁ ଆମେ ଭଣ୍ଡାରୀ ପୋଖରୀ ତଥା ଧାମନଗରରେ ଇଭାକୁଏଟ୍ କରିକି ସେଫ୍ ସ୍କୁଲକୁ ନେଇ ଆସିଛୁ। ବର୍ତ୍ତମାନ ସୁଦ୍ଧା 20 ଜଣ ପାଖାପାଖି ପ୍ରେଗନାଣ୍ଟ ୱିମେନ୍ ମଧ୍ୟ ଯେଉଁ ଥିଲେ, ସେମାନଙ୍କୁ ଏଇ ବ୍ଲକର ଲୋ ଲାଇଂ ଏରିଆରୁ ଆମେ ଇନଷ୍ଟିଟ୍ୟୁସନାଲକୁ ସେଫ୍ଟି କରୁଛୁ ଏବଂ ଜଣଙ୍କର ଅଲରେଡ଼ି ସେଫ୍ ଡେଲିଭରି ମଧ୍ୟ ହେଇସାରିଛି। ଏବେ ଆମେ ଖୁସି ସେଥିପାଇଁକି। ସିନିୟର ଅଫିସର ମାନେ ଅଲରେଡ଼ି ଫିଲ୍ଡରେ ଅଛନ୍ତି। ଏଡିଏମ୍ ରେଭିନ୍ୟୁ ତିହିଡ଼ିରେ ଅଛନ୍ତି, ପିଡି ଡିଆର୍ଡିଏ ଧାମନଗରରେ ମଧ୍ୟ ଅଛନ୍ତି, ସବ୍ କଲେକ୍ଟର ଭଣ୍ଡାରୀ ପୋଖରୀ ମଧ୍ୟ ଅଛନ୍ତି। ସେମାନେ ପରିସ୍ଥିତିକି ଆମେ ଯେଉଁ ଯେଉଁ ଏରିଆ ଲୋ ଲାଇଂ ଏରିଆ ଅଛି ସେଠି ଦେଖୁଛୁ। ଯେଉଁମାନଙ୍କୁ ଇଭାକୁଏଟ୍ କରାହେଇଛି, ସେମାନଙ୍କୁ କୁକ୍ଡ ଫୁଡ଼୍ କେମିତି ଦିଆଯିବ ତାକୁ ଆମେ କରୁଛୁ। ସବୁ ତହସିଲଦାରଙ୍କୁ କୁହାହେଇଛି ଡ୍ୟାମେଜ୍ ଆସେସମେଣ୍ଟ ଯେମିତି ଶୀଘ୍ର କରିବା। ଆଶା କରୁଛୁ ଆଜି ରାତି ପରଠାରୁ ପାଣି କମିବ ବୋଲି। ତେଣୁ ଆସନ୍ତାକାଲିଠାରୁ ଆମେ ଟିକେ ଡ୍ୟାମେଜ୍ ଆସେସମେଣ୍ଟ ଆଉ ଟିକେ ତ୍ୱରାନ୍ୱିତ କରିବୁ ଆଉ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସାହାଯ୍ୟ ଜନସାଧାରଣ ଦେବା ପାଇଁକି ପ୍ରସ୍ତୁତ ରହିଛି।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ସହ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।